ଓଡ଼ିଶା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ସମ୍ବଲପୁର ଜିଲ୍ଲାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ଆମ ପରିବେଶ ଅଧ୍ୟାୟର ଖାଦ୍ୟ ଶୃଙ୍ଖଳ ବିଷୟରେ ଆଲୋଚନା କରିବା। ପୂର୍ବ ଶ୍ରେଣୀରେ ତୁମେମାନେ ଜୀବମଣ୍ଡଳ, ଜୀବମଣ୍ଡଳର ମୁଖ୍ୟ ଉପାଦାନ, ପରିସଂସ୍ଥା, ଉତ୍ପାଦକ, ଭକ୍ଷକ, ଅପଘଟକ ଏ ବିଷୟରେ ଆଲୋଚନା କରିଛ। ଆଜି ଆମେ ଖାଦ୍ୟ ଶୃଙ୍ଖଳ ଉପରେ ଆଲୋଚନା କରିବା। ପରିସଂସ୍ଥାର କ୍ରିୟାତ୍ମକ ଦିଗକୁ ଯଦି ଆମେ ଦେଖିବା, ତ ସେଥିରେ କିଛି କାର୍ଯ୍ୟକାରୀ ପ୍ରଣାଳୀ ରହିଛି। ସେଥି ମଧ୍ୟରୁ ଚାରୋଟି ମୁଖ୍ୟ କାର୍ଯ୍ୟକାରୀ ପ୍ରଣାଳୀ ହେଉଛି ଖାଦ୍ୟ ଶୃଙ୍ଖଳ ବା ଫୁଡ଼୍ ଚେନ୍, ଶକ୍ତି ପ୍ରବାହ ବା ଏନର୍ଜି ଫ୍ଲୋ, ପୋଷକ ଚକ୍ର ବା ନ୍ୟୁଟ୍ରିଏଣ୍ଟ ସାଇକେଲ, ସମସ୍ଥିତି ଇତ୍ୟାଦି। ଆଜି ଆମେ ଖାଦ୍ୟ ଶୃଙ୍ଖଳ ବିଷୟରେ ପଢ଼ିବା। ଖାଦ୍ୟ ଶୃଙ୍ଖଳ ବା ଫୁଡ଼୍ ଚେନ୍ ସାଧାରଣ ଭାବରେ ଯଦି ବୁଝିବା, ଆମେ ଖାଦ୍ୟ ଶୃଙ୍ଖଳ କାହାକୁ କହିବା? ତୁମେମାନେ ଦେଖିଛ ଯେ ଗୋଟିଏ ଜୀବ ବଞ୍ଚିବା ପାଇଁ ଅନ୍ୟ ଜୀବ ବା ଉଦ୍ଭିଦ ଉପରେ ନିର୍ଭର କରେ। ସାଧାରଣତଃ ଉଦ୍ଭିଦକୁ ତୃଣଭୋଜୀମାନେ ଖାଇଥାନ୍ତି, ତୃଣଭୋଜୀମାନଙ୍କୁ ମାଂସାଶୀ ପ୍ରାଣୀ ଖାଇଥାନ୍ତି, ତାଙ୍କୁ ଅନ୍ୟ ଏକ ଜୀବ ଖାଇଥାନ୍ତି। ତ ଖାଦ୍ୟ ଉତ୍ପାଦକ ବା ଉଦ୍ଭିଦ ଠାରୁ ଅନ୍ୟ ପ୍ରାଣୀମାନଙ୍କୁ ଯାଇଥାଏ, ଏହାକୁ ଖାଦ୍ୟ ଶୃଙ୍ଖଳ ବୋଲିକି କୁହାଯାଏ। ତେବେ ଆମେ ଖାଦ୍ୟ ଶୃଙ୍ଖଳର ସଂଜ୍ଞା କାହାକୁ କହିବା? ଗୋଟିଏ ପରିସଂସ୍ଥାରେ ସବୁଜ ଉଦ୍ଭିଦ ବା ଉତ୍ପାଦକ ଠାରୁ ବିଭିନ୍ନ ଅନୁକ୍ରମରେ ତୃଣଭୋଜୀ ଓ ମାଂସାଶୀ ପ୍ରାଣୀମାନଙ୍କ ବାଟ ଦେଇ ଖାଦ୍ୟ ଓ ଖାଦ୍ୟସ୍ଥିତ ଶକ୍ତିର ପ୍ରବାହକୁ ଖାଦ୍ୟ ଶୃଙ୍ଖଳ କୁହାଯାଏ। ସାଧାରଣତଃ ଏହା ସବୁବେଳେ ଏକ ସରଳ ରେଖାରେ ଗତି କରେ। ଖାଦ୍ୟ ଶୃଙ୍ଖଳରୁ ବିଭିନ୍ନ ଜୀବମାନଙ୍କ ଭିତରେ ଥିବା ସମ୍ପର୍କର ସୂଚନା ମିଳିଥାଏ। ଉଦାହରଣ ସ୍ୱରୂପ, ଉତ୍ପାଦକ ସବୁଜ ଉଦ୍ଭିଦ ହେଉଛି ଖାଦ୍ୟ ଶୃଙ୍ଖଳର ପ୍ରଥମ ଖାଦ୍ୟସ୍ତର। ଏମାନଙ୍କୁ ଖାଉଥିବା ତୃଣଭୋଜୀ ପ୍ରାଣୀମାନେ ଦ୍ୱିତୀୟ ଖାଦ୍ୟସ୍ତର। ତୃଣଭୋଜୀମାନଙ୍କୁ ଖାଉଥିବା ମାଂସାଶୀ ପ୍ରାଣୀମାନେ ତୃତୀୟ ଖାଦ୍ୟସ୍ତର। ଏମାନଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରୁଥିବା ପ୍ରାଣୀମାନେ ହେଉଛନ୍ତି ଚତୁର୍ଥ ଖାଦ୍ୟସ୍ତର ଏବଂ ଶେଷ ସ୍ତରରେ ଥିବା ପ୍ରାଣୀମାନଙ୍କୁ ଶୀର୍ଷ ଭକ୍ଷକ କୁହାଯାଏ। ଏବେ ଆମେ କିଛି ଖାଦ୍ୟ ଶୃଙ୍ଖଳ ବା ଫୁଡ଼୍ ଚେନ୍ର ଉଦାହରଣ ନେବା। ପ୍ରଥମେ ଦେଖିବା ତୃଣଭୂମି ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳ। ଆମେ ଜାଣିଛେ ଉତ୍ପାଦକ ହେଉଛି ଘାସ ବା ଉଦ୍ଭିଦ। ତ ତୃଣଭୂମିର ଉତ୍ପାଦକ ହେଲେ କିଏ? ଘାସ। ତାକୁ ଖାଉଥିବା ପ୍ରାଣୀଟି ହେଉଛି ଝିଣ୍ଟିକା। ଝିଣ୍ଟିକାକୁ କିଏ ଖାଏ? ବେଙ୍ଗ। ବେଙ୍ଗକୁ କିଏ ଖାଏ? ସାପ। ସାପକୁ କିଏ ଖାଏ? ଶାଗୁଣା। ତ ଏହି ଅନୁସାରେ ଆମେ ଖାଦ୍ୟ ତୃଣଭୂମିର ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ଯଦି ଦେଖିବା, ଏଠାରେ ପାଞ୍ଚଟି ଖାଦ୍ୟ ସ୍ତର ରହିଛି। ତାପରେ ଅନ୍ୟ ଏକ ଖାଦ୍ୟ ଶୃଙ୍ଖଳ ଭାବରେ ଆମେ ଦେଖିବା। ଏବେ ନେବା ଜଙ୍ଗଲ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳ। ଜଙ୍ଗଲରେ ଯେଉଁ ବୁଦା ଜାତୀୟ ଉଦ୍ଭିଦ ଅଛି, ତାହାକୁ ଖାଇଥାଏ ଆମର କିଏ? ହରିଣ। ହରିଣ ମାନେ ହେଉଛି ତୃଣଭୋଜୀ। ସେମାନଙ୍କୁ ଖାଇଥାନ୍ତି କିଏ? ବାଘ। ତ ବାଘ ହେଉଛି ଏଠାରେ ଶୀର୍ଷ ଭକ୍ଷକ। ତେବେ ଏଠାରେ ଉଦ୍ଭିଦ ହେଲା କିଏ? ଉତ୍ପାଦକ।
ହରିଣ ହେଲା ପ୍ରଥମ ଖାଦ୍ୟ ସ୍ତର ଆଉ ବାଘ ହେଉଛି ଶୀର୍ଷ ଭକ୍ଷକ। ଆଉ ଗୋଟେ ପରିସଂସ୍ଥା ଦେଖିବା, ଜଳାଶୟ ପରିସଂସ୍ଥା। ଜଳାଶୟରେ ଦେଖାଯାଉଥିବା ଛୋଟ ଛୋଟ ଶିଉଲି ଏଗୁଡ଼ାକ ହେଉଛନ୍ତି ଉତ୍ପାଦକ। ତାକୁ ଖାଇଥାଏ କିଏ? ଜିଓପ୍ଲାଙ୍କଟନ୍ ବା ଛୋଟ ଛୋଟ ପ୍ରାଣୀ। ସେଇ ପ୍ରାଣୀମାନଙ୍କୁ କିଏ ଖାଇଥାଏ? ଛୋଟ ମାଛ। ତାଙ୍କୁ ଖାଇଥାଏ କିଏ? ତାଠାରୁ ବଡ଼ ମାଛ। ଆଉ ସେମାନଙ୍କୁ ଖାଇଥାଏ କିଏ? ଆମର ତିମି ମାଛ। ତ ଏ ଅନୁସାରେ ଖାଦ୍ୟ ଶୈବାଳ ଠାରୁ ଆରମ୍ଭ କରି ଜିଓପ୍ଲାଙ୍କଟନ୍, ଛୋଟ ମାଛ, ତାପରେ ବଡ଼ ମାଛ ପାଖକୁ ଯାଇଥାଏ। ଏବେ ଦେଖିବା ମରୁଭୂମିରେ ଦେଖାଯାଉଥିବା ଖାଦ୍ୟ ସ୍ତର। ତ ମରୁଭୂମିରେ ଆମର ଯେଉଁ ଉତ୍ପାଦକ ଗୁଡ଼ିକ ରହିଥିଲେ, ସେଗୁଡ଼ାକ ହେଲା କାକ୍ଟସ୍ ବା କଣ୍ଟା ଜାତୀୟ ଉଦ୍ଭିଦ। ସେମାନଙ୍କୁ ସାଧାରଣତଃ ଆମର ଛୋଟ ଛୋଟ କୀଟ, ଝିଟିପିଟି, ମୂଷା ଏମାନେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ସେମାନଙ୍କୁ ଭକ୍ଷଣ କରିଥାନ୍ତି କିଏ? ଆମର ସାପ, ଝିଟିପିଟି, କଙ୍କଡ଼ା ବିଛା, ମାଙ୍କଡ଼ସା ଏଗୁଡ଼ାକ। ତାଙ୍କୁ ଖାଇଥାଏ କିଏ? ଆମର ପକ୍ଷୀ, କୋକିଶିଆଲି ଏମାନେ ଖାଦ୍ୟ ରୂପରେ ଗ୍ରହଣ କରିଥାନ୍ତି। ତ ଏ ଅନୁସାରେ ଏଠାରେ ଯେଉଁ ଖାଦ୍ୟ ସ୍ତର ରହିଲା, ଉଦ୍ଭିଦ ହେଉଛି ଉତ୍ପାଦକ ଏବଂ କୋକିଶିଆଲି ପକ୍ଷୀ ହେଉଛି ଆମର କିଏ? ଶୀର୍ଷ ଭକ୍ଷକ। ତେବେ ଯେଉଁ ଖାଦ୍ୟ ଶୃଙ୍ଖଳା ବିଷୟରେ ଆମେ ଆଲୋଚନା କଲେ, ଆମର 1900ରୁ 1991 ମସିହାରେ ଆମର ଚାର୍ଲସ ଏଲ୍ଟନ୍ ନାମକ ଜଣେ ଇଂରେଜ ପରିବେଶବିତ୍ ବିଭିନ୍ନ ପରିସଂସ୍ଥାରେ ଦେଖାଯାଉଥିବା ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରି ଏକ ସିଦ୍ଧାନ୍ତରେ ପହଞ୍ଚିଛନ୍ତି ଯେ ଯେକୌଣସି ଖାଦ୍ୟ ଶୃଙ୍ଖଳରେ ଖୁବ୍ ବେଶୀରେ 5ଟି ଖାଦ୍ୟ ସ୍ତର ଥାଏ। ଅତି ବେଶୀରେ କେତେ ଖାଦ୍ୟ ସ୍ତର? 5ଟି ଖାଦ୍ୟ ସ୍ତର ରହିଥାଏ ଆଉ ଅତି କମରେ 3ଟି ଖାଦ୍ୟ ସ୍ତର ରହିଥାଏ। ଅତି ବେଶୀ ହେଲା 5ଟି ଆଉ ଅତି କମରେ ହେଲା 3ଟି। କାହିଁକି? ତାର କାରଣ ହେଲା, ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଗୋଟିଏ ଖାଦ୍ୟ ସ୍ତରକୁ ଶକ୍ତିର ପ୍ରବାହ ସମୟରେ କିଛି ପରିମାଣର ଶକ୍ତି ଉତ୍ତାପ ରୂପରେ ବାତାବରଣକୁ ଚାଲିଯାଏ, ଯାହାଫଳରେ ପ୍ରତ୍ୟେକ ଖାଦ୍ୟ ସ୍ତର ତା'ର ପୂର୍ବ ଖାଦ୍ୟ ସ୍ତର ଠାରୁ କ୍ରମ ଅନୁସାରେ କମ୍ ଶକ୍ତି ପାଏ। ପଞ୍ଚମ ଖାଦ୍ୟ ସ୍ତର ବା ଶେଷ ସ୍ତରରେ ଖାଦ୍ୟ ଶକ୍ତିର ପରିମାଣ ନଗଣ୍ୟ ହୋଇଥିବାରୁ ଏହା ଉପରେ ନିର୍ଭର କରି ଅନ୍ୟ କୌଣସି ଜୀବ ବଞ୍ଚିବା ସମ୍ଭବ ନୁହେଁ। ତ ଏହି ଅନୁସାରେ ସର୍ବାଧିକ କେତୋଟି? 5ଟି ଖାଦ୍ୟ ସ୍ତର ରହିଥାଏ। ଏବେ ଦେଖିବା ଖାଦ୍ୟ ଶୃଙ୍ଖଳର ମହତ୍ତ୍ୱ। ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କଲେ ଆମେ ଗୋଟିଏ ପରିସଂସ୍ଥାରେ ପ୍ରାଣୀମାନଙ୍କ ମଧ୍ୟରେ ଥିବା ଖାଦ୍ୟ ଓ ଖାଦକ ସମ୍ପର୍କ ବିଷୟରେ ଜାଣିପାରିବା। ଏହା ଖାଦ୍ୟ ଉତ୍ପାଦନ ଓ ପ୍ରବାହ ଉପରେ ନିର୍ଭର କରି ପରିସଂସ୍ଥାର ବିଭିନ୍ନ ଜୀବ ଭିତରେ ଗଢ଼ି ଉଠିଥିବା ସମ୍ପର୍କର ସୂଚନା ଦିଏ। ଏହାଦ୍ୱାରା ଗୋଟିଏ ପରିସଂସ୍ଥାରେ ଘଟୁଥିବା ଶକ୍ତି ପ୍ରବାହ ବିଷୟରେ ଜାଣିପାରିବା। ଗୋଟିଏ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ବା ଟକ୍ସିକ୍ ସବଷ୍ଟାନ୍ସେସ୍ ଗୁଡ଼ିକର ଚଳନ ବିଷୟରେ ମଧ୍ୟ ଆମେ ଜାଣିପାରିବା ଓ ବିଷାକ୍ତ ପଦାର୍ଥର ଜୈବ ପରିବର୍ଦ୍ଧନ ଜନିତ ସମସ୍ୟାର ସମାଧାନ କରିପାରିବା। ବିଷାକ୍ତ ପଦାର୍ଥ, ତ ପରିସଂସ୍ଥାରେ ବିଷାକ୍ତ ପଦାର୍ଥ ଗୁଡ଼ିକର ଚଳନ, ଏହାର ଅର୍ଥ ହେଲା ଯେ ଉଦ୍ଭିଦ ତା ପରିବେଶରୁ ବିଭିନ୍ନ ପୋଷକ ପଦାର୍ଥ ଗୁଡ଼ାକୁ ସଂଗ୍ରହ କରିକି ସେ ନିଜର ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ସାଧାରଣତଃ କୃଷକ ଅଧିକ ଉତ୍ପାଦନ କରିବା ପାଇଁ ସେ କ'ଣ କରେ? କୃଷି କ୍ଷେତ୍ରରେ ବିଭିନ୍ନ ପ୍ରକାର କୀଟନାଶକ ଔଷଧ ବ୍ୟବହାର କରିଥାଏ। ଏହି କୀଟନାଶକ ଔଷଧ ଗୁଡ଼ିକୁ ଉଦ୍ଭିଦ ସଂଗ୍ରହ କରେ ଏବଂ ଉଦ୍ଭିଦର ବିଭିନ୍ନ ଅଂଶରେ ତାହା ଗଚ୍ଛିତ ହୋଇକି ରହିଥାଏ।
ଯେତେବେଳେ ଆମେ ଉଦ୍ଭିଦକୁ ଖାଦ୍ୟ ରୂପରେ ଗ୍ରହଣ କରୁଛେ, ସେହି ସମୟରେ ଏହି ବିଷାକ୍ତ ପଦାର୍ଥ ଆମ ଶରୀରକୁ ଆସୁଛି ବା ତୃଣଭୋଜୀ ପାଖକୁ ଆସୁଛି। ତୃଣଭୋଜୀକୁ ଯେଉଁ ମାଂସାଶୀ ପ୍ରାଣୀ ଖାଇଲା, ତା ପାଖକୁ ଏହି ବିଷାକ୍ତ ପଦାର୍ଥ ଯାଇଥାଏ। ଏହି ଅନୁସାରେ ବିଷାକ୍ତ ପଦାର୍ଥ ଉଦ୍ଭିଦଠାରୁ ଶୀର୍ଷଭକ୍ଷକ ପର୍ଯ୍ୟନ୍ତ ତାହା ଚଳନ କରିଥାଏ। ବିଷାକ୍ତ ପଦାର୍ଥର ଜୈବ ପରିବର୍ଦ୍ଧନ। ଜୈବ ପରିବର୍ଦ୍ଧନ କହିଲେ କ'ଣ ଯେ ସାଧାରଣତଃ ଏହି ବିଷାକ୍ତ ପଦାର୍ଥ ଆମ ଶରୀରକୁ ବିଭିନ୍ନ ମାଧ୍ୟମରେ ବାରମ୍ବାର ଆସିଥାଏ, କିନ୍ତୁ ଏହି ବିଷାକ୍ତ ପଦାର୍ଥର ବିଖଣ୍ଡନ ବା ସରଳୀକୃତ ହୋଇପାରେ ନାହିଁ, ଯାହାଫଳରେ ତାହା ଆମ ଶରୀରରୁ କୌଣସି ଉପାୟରେ ନିଷ୍କାସିତ ହୋଇନପାରି ଶରୀରରେ ଗଚ୍ଛିତ ହୋଇ ରହେ। ସାଧାରଣତଃ କ୍ରମାଗତ ଭାବରେ ଏହି ବିଷାକ୍ତ ପଦାର୍ଥ ଆମ ଶରୀରରେ କ'ଣ ହୁଏ, ଗଚ୍ଛିତ ହେଉଥିବାରୁ କ୍ରମଶଃ ତାର ପରିମାଣ ବୃଦ୍ଧି ପାଏ। ଏହାକୁ କୁହାଯାଏ ଜୈବ ପରିବର୍ଦ୍ଧନ। ଯେତେବେଳେ ବିଷାକ୍ତ ପଦାର୍ଥ ଆମ ଶରୀରରେ ଅଧିକ ହୋଇଯାଏ, ଯାହା ଆମ ଶରୀର ସହ୍ୟ କରିପାରେ ନାହିଁ, ସେହି ସମୟରେ ସମସ୍ୟା ଦେଖାଦିଏ। ତେଣୁ କେଉଁଠାରୁ ଏହି ବିଷାକ୍ତ ପଦାର୍ଥ ଆସିଲା ତାହା ଜାଣିବା ପାଇଁ ଆମକୁ କ'ଣ କରିବାକୁ ହେବ? ଖାଦ୍ୟ ଶୃଙ୍ଖଳକୁ ଅନୁଧ୍ୟାନ କରିବାକୁ ହେବ। ତାପରେ ଜଣାପଡ଼ିଲେ ତା'ର ସମାଧାନ ମଧ୍ୟ ଆମେ କରିପାରିବା। ପିଲାମାନେ, ଆଜି ଆମେ ଖାଦ୍ୟ ଶୃଙ୍ଖଳ ବିଷୟରେ ଜାଣିଲେ। ପରବର୍ତ୍ତୀ ସମୟରେ ଆମେ ଆହୁରି ଅଧିକ ଜାଣିବା। ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତେ ସୁଖରେ ଥିବ। ଧନ୍ୟବାଦ।